ଇଣ୍ଡିଆକୁ ମିଳିଲା ଦ୍ୱିତୀୟ ଯୁବରାଜ ସିଂ। ଲମ୍ବା ଲମ୍ବା ଛକା ମାରିବା ସହ ନେଉଛନ୍ତି ୱିକେଟ୍। ତାଙ୍କ ପ୍ରଦର୍ଶନ ଦେଖି ପାଣ୍ଡ୍ୟା ଟେନସନରେ। କାଲିର ମ୍ୟାଚ୍ ମନେ ପକାଇ ଦେଇଛି ପୂର୍ବତନ ଭାରତୀୟ ଖେଳାଳି ଯୁବରାଜ ସିଂଙ୍କ କଥା। ଲମ୍ବା ଲମ୍ବା ଛକା ମାରିଛନ୍ତି ଏମିତି ଜଣେ ଖେଳାଳି, ଯାହାଙ୍କ ପାଇଁ ଭାରତ ଆଫଗାନିସ୍ତାନକୁ ପ୍ରଥମ ମ୍ୟାଚ୍ରେ ପରାସ୍ତ କରିଛି। ଯୁବରାଜ ସିଂ ଖେଳୁଥିବା ବେଳେ ପଡ଼ିଆର କୋଣ ଅନୁକୋଣକୁ ବଡ଼ ବଡ଼ ଛକା ମାରୁଥିଲେ। ତାଙ୍କ ବ୍ୟାଟିଂ ଦେଖିବା ପରେ ବୋଲରମାନେ ଚିନ୍ତାରେ ପଡ଼ିଯାଉଥିଲେ। ଆଉ ତାଙ୍କ ଭଳି ସେମିତି ଜଣେ ବ୍ୟାଟ୍ସମ୍ୟାନକୁ ଏବେ ଫେରି ପାଇଛି ଟିମ୍ ଇଣ୍ଡିଆ। ସ୍ପିନ୍ ହେଉ ବା ପେସ୍, କୌଣସି ବଲ୍କୁ ଖାତିର କରିନଥିଲେ ସେହି ବ୍ୟାଟ୍ସମ୍ୟାନ୍। ତେବେ ସେ ବ୍ୟାଟ୍ସମ୍ୟାନ୍ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶିବମ ଦୁବେ। ଗତକାଲି ଖେଳାଯାଇଥିଲା ଭାରତ ଓ ଆଫଗାନିସ୍ତାନ ପ୍ରଥମ ଟି-20 ମ୍ୟାଚ୍। ଟିମ୍ ଇଣ୍ଡିଆ ପାଇଁ ହିରୋ ସାଜିଥିଲେ ଦୁବେ। ପ୍ରଥମେ ବୋଲିଂରେ ଘାଣ୍ଟିଲେ, ପରେ ବ୍ୟାଟିଂରେ ପିଟି ଚାଲିଲେ। ଶେଷରେ ଦଳକୁ ଜିତାଇ ଦେଇଥିଲେ ଶିବମ। ଏହି ମ୍ୟାଚ୍ରେ ମୋଟ 7ଟି ବାଉଣ୍ଡରୀ ମାରିଥିଲେ ଦୁବେ, ଯେଉଁଥିରେ 2ଟି ଛକା ଓ 5ଟି ଚୌକା ସାମିଲ ରହିଥିଲା। ପ୍ରଥମ ଛକା ଶବ୍ଦରେ ପୁରା ଷ୍ଟାଡିୟମରେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ରହିଥିବ, ଯୁବରାଜ ସିଂ ଯେତେବେଳେ ଟିମ୍ ଇଣ୍ଡିଆରେ ଖେଳୁଥିଲେ, ସେତେବେଳେ ତାଙ୍କ ଛକା ଦେଖିବା ପାଇଁ କ୍ରିକେଟ ପ୍ରେମୀମାନେ ଚାହିଁ ରହୁଥିଲେ। ଆଉ ଯୁବରାଜ ଅବସର ନେବା ପରେ ଟିମ୍ ଇଣ୍ଡିଆକୁ ସେମିତି ବାମହାତୀ ବ୍ୟାଟ୍ସମ୍ୟାନ୍ ମିଳିନଥିଲା। ଆଉ ଏବେ ଶିବମ ଦୁବେଙ୍କ ଖେଳ ଦେଖିବା ପରେ ଏବେ ଲୋକମାନେ କହୁଛନ୍ତି, କୁଆଡ଼େ ଯୁବରାଜ ସିଂ ଦଳକୁ ଫେରିଛନ୍ତି। ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ଆଫଗାନିସ୍ତାନ ବିପକ୍ଷ ସିରିଜ୍ ଏବେ ଶେଷ ସିରିଜ୍ ହେବାକୁ ଯାଉଛି। ଏହି ସିରିଜ୍ ପରେ ମେ ମାସରୁ ଆରମ୍ଭ ହେବ ଆଇପିଏଲ୍। ଯଦି ଶିବମ ଦୁବେ ଆଗାମୀ 2ଟି ମ୍ୟାଚ୍ ଓ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ବିଶ୍ୱକପ୍ ଟିମ୍ରେ ସାମିଲ କରାଯାଇପାରେ। ଅନ୍ୟପଟେ ହାର୍ଦ୍ଦିକଙ୍କ ଟେନସନ୍ ବଢ଼ିବ, କାରଣ ଦୁବେ ମିଡିୟମ ଫାଷ୍ଟ ବୋଲିଂ ସହ ବ୍ୟାଟିଂ କରନ୍ତି ଏବଂ ପାଣ୍ଡ୍ୟା ମଧ୍ୟ ମିଡିୟମ ଫାଷ୍ଟ ବୋଲିଂ ସହ ବ୍ୟାଟିଂ କରନ୍ତି। ତେଣୁ ଯଦି ଦୁବେଙ୍କ ପ୍ରଦର୍ଶନ ଭଲ ରହେ, ତେବେ ପାଣ୍ଡ୍ୟାଙ୍କୁ ତାଙ୍କ ସହ କମ୍ପିଟିସନ କରିବାକୁ ପଡ଼ିବ। ଆଉ ଯିଏ ଭଲ ଖେଳିବ, ତାକୁ ଭାରତୀୟ ଦଳରେ ବିଶ୍ୱକପ୍ ଟିମ୍ ପାଇଁ ଚୟନ କରାଯିବ। ତେବେ ଦେଖିବାକୁ ବାକି ରହିଲା, ଉଭୟଙ୍କ ଖେଳକୁ ନେଇ ଏବେ କ୍ରିକେଟ ପ୍ରେମୀମାନେ କ'ଣ ଚିନ୍ତା କରୁଛନ୍ତି, ତା ସହ ଉଭୟ ବିଶ୍ୱକପ୍ ଟି-20 ସ୍କ୍ୱାଡ୍ରେ ସ୍ଥାନ ପାଉଛନ୍ତି କି ନାହିଁ। Bureau report, Odisha Bhaskar.